ଏକ ମାସରୁ ଅଧିକ ସମୟ ବିତିଗଲାଣି, ସାରା ରାଜ୍ୟରେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ନିଆଁ ଜଳୁଛି। ନା ମୁଖ୍ୟମନ୍ତ୍ରୀ ନା ଗୃହମନ୍ତ୍ରୀ ଏ ସମ୍ପର୍କରେ ଏପର୍ଯ୍ୟନ୍ତ ଓଡ଼ିଶାର ଜନସାଧାରଣଙ୍କୁ ପଦଟିଏ ବି କହିଲେ ନାହିଁ। ଗୋଟେ ନିରୀହା ଶିକ୍ଷୟିତ୍ରୀ, ଯାହାର ସ୍ୱଚ୍ଛ ସମ୍ବଳରେ ସାରା ପରିବାରକୁ ପ୍ରତିପୋଷଣ କରୁଥିଲା, ତାକୁ ଖଣ୍ଡ ବିଖଣ୍ଡିତ କରି କାଟି ଜାଳି ପୋଡ଼ି ପାଉଁଶ କରିବା ପରେ ମଧ୍ୟ ଗୃହମନ୍ତ୍ରୀ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଯେ ଅପରାଧ ସହିତ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଏଭଳି ହାସ୍ୟାସ୍ପଦ ଘଟଣା ବୋଧେ ଓଡ଼ିଶାରେ କେବେ ହେଲେ ଘଟିନଥିବ, ଯାହାକୁ କି ଏକ ବିରଳ ଦୃଷ୍ଟାନ୍ତ ବୋଲି କୁହାଯାଇପାରେ। ମୁଁ ଦେଖୁଛି 70 ଦଶକର ଉଗାଣ୍ଡାର ଇଦି ଅମିନ ବୋଲି ଏକ ଡେସ୍ପଟ ଚରିତ୍ର ଥିଲେ, ତାଙ୍କ ଭିତରେ ଆଉ ଓଡ଼ିଶାର ଏଇ ଯେଉଁ ଗଣତାନ୍ତ୍ରିକ ପରମ୍ପରାରେ ପ୍ରତିଷ୍ଠିତ ଗୋଟେ ଶାସନ ବ୍ୟବସ୍ଥାରେ ଗୃହମନ୍ତ୍ରୀଙ୍କର ଭୂମିକା ଭିତରେ କିଛି ଫରକ ଅଛି ବୋଲି ମୋ ବିଚାରଧାରାରେ ମୁଁ ଦେଖିପାରୁନି। ଯାହା ଉଗାଣ୍ଡାର ଡେସ୍ପଟ ରୁଲର ଇଦି ଅମିନ କରୁଥିଲେ 70 ଦଶକରେ, ଓଡ଼ିଶାରେ ସେ ଅଧ୍ୟାୟର ପୁନରାବୃତ୍ତି ଘଟିଛି ଏବଂ ଆଗାମୀ ଦିନରେ ଏ ଇସ୍ୟୁ ନିଶ୍ଚିତ ଭାବରେ ଓଡ଼ିଶାରେ ତେଜିବ ଏବଂ ଜନସାଧାରଣଙ୍କ ଭିତରେ ଯେଉଁ କୁହେଳିକା ଆଜି ଜଳୁଛି ତାକୁ ଏ ସରକାର ପ୍ରଶମିତ କରିବାରେ ସଫଳ ହେବ ନାହିଁ। ଦେଖନ୍ତୁ, ଆମେ ଅନେକ ଗୁଡ଼ିଏ ଆସ୍ପେକ୍ଟକୁ ନେଇ ଆଜି ଆଲୋଚନା କରିବାର ରହିଛି ଯେ ଏଇ ଯେଉଁ ତଦନ୍ତ ତା ବାଟରେ ଯିବ, ତଦନ୍ତ ଚାଲିଛି, ତେଣୁ ବିରୋଧୀଙ୍କୁ ଆକ୍ଷେପ କରି ଶାସକ ଦଳ ତରଫରୁ ଯେଉଁ ସବୁ ଆରୋପ ଲଗାଯାଉଛି ଯେ ବିରୋଧୀ କୁଆଡ଼େ ଓଡ଼ିଶାର ଅପବାଦ କରୁଛନ୍ତି ବାହାର ରାଜ୍ୟରେ ଏବଂ ଯଦି କିଛି ପ୍ରମାଣ ଅଛି ତାହେଲେ କୋର୍ଟରେ ନେଇ ଦାଖଲ କର। ମୁଁ ଭାବୁଛି ଏ ଗୃହମନ୍ତ୍ରୀଙ୍କର ସମ୍ୟକ ଜ୍ଞାନ ବି ନାହିଁ ଫୌଜଦାରୀ ତଦନ୍ତ କିଭଳି କରାଯାଏ। ଏଭଳି ଜଣେ ଅଜ୍ଞାନୀ ଶାସକ ଯେ ଗଣତନ୍ତ୍ରରେ ଶାସନ କରିବା ପାଇଁ ଯୋଗ୍ୟ, ମୁଁ ଭାବୁଛି ମୋ ବିଚାରଧାରାରେ ଏହା ଠିକ୍ ନୁହେଁ।